ଅଜା ପାଇଁ ରଖ।
ଖାଉ।
ପାମ୍ପଡ଼ ମତେ ଖଣ୍ଡେ ଖାଲି ଦେ, ମତେ ଖଣ୍ଡେ।
ଖାଉ।
ସେ ପାମ୍ପଡ଼ଟା ଦେ ମତେ।
ସେ ସବୁ।
ହଁ ବାବା, ତମେ କଣ ଖାଇବ?
ଆଉ ପିତା କମା କୋଉଠି ହେଇଥିଲା ବାପା?
ଠିଆ ହେଇଥିଲି, ହେଇଥିଲି ସେ ଆମ ଦି ଚାରିଟା ଦିନ ହାତ ପଡ଼ିଲା, ମୁଁ ବସିଥିଲି।
ପିତା ଆମ ପାରା ଟିକେ ଦଉନୁ।
ବହୁତ ଖାଉଛୁ।
ଏଟା କି ତରକାରୀ କରିଛ ବାବା?
ମୋର ଆଳୁ କଷା।
ଫୁଲକୋବି ଆଳୁ?
ସେଟା ଆଳୁ କଷା।
ଫୁଲକୋବି ଆଳୁ ନା ବାପା, ଫୁଲକୋବି ଆଳୁ ନା ଆଳୁ କଷା। ଏଇଟା ଡାଲି। ତୁ କାହିଁ ଖାଉଛୁ? ତୁ ଖାଇଦେଇ ଚାଲିଗଲୁ, ମନେ ଅଛି ନା ମୁଁ ଖାଇଛି ନା କିଛି?
ମୁଁ କଣ ଖାଇ ଦେଇଥିଲି? ଆଉ କଣ ଖାଇଛି?
ଭାତ ଖାଇବା ମାନେ ଭାତ ଆଣି ବସି ଖାଇବା ମାନେ।
ହଁ, ନା ନା, ଟାଇମ୍ ହବନି।
ହଁ।
ହଁ। ଟ୍ରେନ୍ ଟାଇମ୍ 1:05ରେ, କୋଉ ଟାଇମ୍ ହବ କୁହନି?
ଅଜା, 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 ତମେ ବସି ଖାଅ, ମୁଁ ନହେଲେ ଦି ଗୁଣା ପୁରେଇ ଦେବି।
ନା ନା, ଟାଇମ୍ ହବନି। ଖାଇବ ବୋଲି ଛୁଆ କ'ଣ ହଉଛି? ଆଉ ସିଏ ତୁମେ ଦି ଜଣ ଖାଇ, ମୁଁ କାହିଁ ଗୁଣ୍ଡେ ନ ଖାଇଦେବି?
ବସୁନୁ, ଖାଉନୁ, କିଏ ମନା କଲା?
ଏ ବାପୁରୁ ଖାଇବନି କି?
ସିଏ ଆସୁ।
ହଉ।
କଣ ମୁଁ ଖାଇଦଉଛି ନା ସବୁ?
ଶୀଘ୍ର।
ବସୁନ।
ଏମିତି ଗରମ ଗରମ ଧରି ପାଟିରେ ପୁରେଇ ଦିଅ।
ଆକ୍ଚୁଆଲି ଆମେ ବାହାରିଛୁ, ଟ୍ରେନ୍ ଟାଇମ୍ ହେଇଗଲାଣି। ଅଧେ ଟ୍ରିପ୍ ପଳେଇଲେଣି ଆମର ଷ୍ଟେସନକୁ, ଆଉ ଅଧେ ଏଇଠି ଅଛୁ। ମୁଁ କହିଲି ମାନେ ଖାଇଦିଏ ଆଗେ ଗୁଣ୍ଡେ ବାପାଙ୍କ ସାଙ୍ଗରେ।
ହେ ହେ, ପଇଲାରେ।
ଗଲା, ମୋ ଲିପଷ୍ଟିକ୍ ସବୁ ନିଭେଇଦେଲେ।
ମୁଁ କଣ କରିବି? ମୋ ହାତ କାମ କରୁଛି। ତୁ ଏପଟରେ ବସିଥାନ୍ତୁ କି ତୁ ଉଲ୍ଟାଟା ବସିଲୁ?
ଏତିକି ବି ବହୁତ।
ଏଇ ଆଗକୁ ଆସି ଖା। ପଡୁଛି ନା, ପଡୁଛି ନା, ଦାନା ପଡୁଛି। ଇସି, ଦାନା ପଡୁଛି।
କାହିଁ ବିଲେଇ ଭଳିଆ ହଉଛୁ?
ତତେ ଖାଲି ଦଉଥାନ୍ତି।
ଏତିକି ତ ଯେତିକି ପଡ଼ିଲାଣି ପେଟରେ ସେତିକି।
ଚାଲିଯିବ। ଲୋ ଲୋ ଲୋ।
ମୁଁ ଆଉ ମୋ ହାତ ପାଉଛି ନା, ମୁଁ କଣ କରିବି?
ତ ସାଙ୍ଗମାନେ, ଆସିକି ଆମେ ଟ୍ରେନରେ ବସି ସାରିଲୁଣି। ଆଉ କେଉଁଠିକି ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଆଜି ତ ଗୋଟେ ନୂଆ ଜାଗା, ବହୁତ ସୁନ୍ଦର ଜାଗା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ସେମିତି କହନ୍ତିନି। ଫ୍ରେଣ୍ଡସ୍, ଆମର ପଲଟନ ସବୁ ବସିଯାଇଛୁ, ମାନେ ଗେଲୁ, ମୁଁ, ବାବୁ, ରାନୀ, ଆଉ ସେପଟ ସିଟ୍ରେ ବସିଛନ୍ତି ଗୁଡୁ, ଆଉ ଏଠି ବସିଯାଇଛୁ। ୟାପରେ ବୋଧେ ନଈଟା ଆସିବ ନା? ୟାପରେ ଆସିବ ସେ ଯୋଉ ବୈତରଣୀ ନଈ। ଏଇଠି ତ ବହୁତ ସୁନ୍ଦର ଭ୍ୟୁ। ଆଉ ପହଞ୍ଚି ବି ଗଲୁ ଆମ ଲକ୍ଷ୍ୟସ୍ଥଳରେ। କୋଉଠି ଆମ ଟ୍ରେନ୍ କୋଉଠି ଛାଡ଼ିଦେଲା ବାବୁ? ଟ୍ରେନ୍ ଆମକୁ କୋଉଠି ଛାଡ଼ିଲା?
ଚାଲି ଚାଲ।
ଏପଟେ ବ୍ରିଜ ହଉଛି ଏବେ ଦୁଲାଖାରେ।
ହଁ, ଏବେ।
ହଁ ବେ।
ବ୍ରିଜ ହଉଛି।
ହୁଁ ହୁଁ।
କାହିଁକି ନା ଏପଟେ ଆଉ ଗୋଟେ ଲାଇନ ହବ, ଜାଣିଛୁ ନା?
ହଁ।
ଏଇଟା ଆଉ ଗୋଟେ ଲାଇନ ହବ।
ଲାଇନ୍ ହବନି, ରୋଡଟେ ହେଇଯିବ।
ଏଠି ଯୋଉ ନୂଆ ଯୋଉ ଏଠି ଯୋଉ ବ୍ରିଜ।
ଆଁ?
ବ୍ରିଜ ହଉଛି ଯୋଉ। ଧର, ଆକୁ ଧର, ଆକୁ ଧର।
ଟ୍ରେନ୍ ଭାଗେ ଟ୍ରେନ୍। ଏଇ ଥରେ ଆସିଥିଲୁ, ଓହ୍ଲେଇଥିଲୁ, ସେପଟକୁ ଓହ୍ଲେଇ ପଡ଼ିଲୁ। ମାନେ ସେପଟରେ ଓହ୍ଲେଇ ଯୋଉ କଷ୍ଟରେ ଓହ୍ଲେଇଛୁ। ଏଇଟା ଯୋଉ ଯେହେତୁ ଗୋଟେ ଛୋଟ ଷ୍ଟେସନ ନା, ଜଲ୍ଦି ଜଲ୍ଦି ମାନେ ଓହ୍ଲେଇବାକୁ ପଡ଼େ। ଏ ବାବୁ, ଏପଟକୁ ଆ। ଜଲ୍ଦି ଜଲ୍ଦି ଓହ୍ଲେଇବାକୁ ପଡ଼େ। ଯଦି ଏପଟଟା ଆକ୍ଚୁଆଲି ମାନେ ଓହ୍ଲେଇବା ପାଇଁ ଏପଟଟା ସୁବିଧା, ସେପଟର ଓହ୍ଲେଇବା ପାଇଁ ସୁବିଧା ନୁହେଁ। କିନ୍ତୁ ଜାଣିନଥିଲୁ, ଆମେ ଓହ୍ଲେଇ ପଡ଼ିଲୁ ସେପଟୁ, ଗଳିକି ପଡ଼ିଥାନ୍ତୁ। ସେ କେତେ ଖାଲ ଦେଖନ୍ତୁ ସେପଟୁ, ସେପଟୁ ଗଳି ପଡ଼ିଥାନ୍ତୁ, ଯେଉଁ ଅବସ୍ଥା ହେଇଛୁ। ଏଇଥର ଫାଇନାଲି ଯାହା ଠିକ୍ ଠାକ୍ ସବୁ ଓହ୍ଲେଇଛୁ। ହେଇପା ହେଇ ନନା ଠିଆ ହେଇଛି ସେଠି କମରେ ହାତ ଦେଇ। ହେଇଠି ଦେଖ, ମୁଁ କମରେ ହାତ ଦେଇ ଠିଆ ହେଇଛି। ହାଇ, ଏପଟ ସେପଟ ଦେଖୁଛି।
ଏଇ ଷ୍ଟେସନ ସାରାରେ ବୋଧେ ଆମେ ଏତିକି ଓହ୍ଲେଇ ରାନୁ, ଷ୍ଟେସନ ସାରାରେ ଦେଇ ଆମେ ଏତିକି ଓହ୍ଲେଇଛୁ, ଆଉ କେହି ନୁହଁ। ଦେଖିଛୁ ନା? ଆମେ ଏତିକି ଓହ୍ଲେଇଲୁ, ଆମ ଫ୍ୟାମିଲି ହିଁ ଓହ୍ଲେଇଛୁ। ଗୋଟେ ଗନ୍ଧ ହଉଛି ପୁରା କ'ଣ। ହଁ, ଟୋପି ଲଗା, ଟୋପି ଟୋପି। ଏ ମୁଁ ଧରିଛି, ଚାଲ ନ ଲଗା, ଚାଲ। ଏଇଟା ଗୋଟେ କି ଗାଡ଼ି ଆସୁଛି? ଏ ତ ଡ୍ରାଇଭର କୋଉଟା ଲୋ? କାଇଁ ଏ କେମିତି ଗଡୁଛି ଗାଡ଼ିଟା? ଏ ପୁଲ ଦେହରେ ବି ପଳେଇବ। ଏଇ ଗାଡ଼ିରେ ତ ବସିକି ପଳେଇଲେ ଆମେ ପଳେଇ ଆସନ୍ତେ ଜଲ୍ଦି ଜଲ୍ଦି। ହଁ, ମୁଁ ବା କହିଲି ଏପଟେ ଠିଆ ହେଇଛନ୍ତି ବୋଲି। କିଏ କରିବ ନା ନା, 4ଟା ବେଳକୁ ଆଜି ଟିକେ ନଈ ଆଡ଼େ ଯିବା। କୋଉଠିକି? ଆମେ କିନ୍ତୁ ନଈ ଆଡ଼କୁ ଯିବା ନା, ନଈକି ନବ ନା ଆଜି? ହଁ, ଏଠି ନୁହେଁ, ଏଟା ତ ନଈ। କୋଉଠି କାଇଁ ନଈ? ସେପଟେ ଆମେ ପାଖକୁ ଯିବା ନା। ଏଇଟା ତ କେନାଲ ଭଳିଆ ହେଇଛି ଗୋଟେ।
ତ ସାଙ୍ଗମାନେ, ଆମେ ଆସିକି ଆମର ସାନ ପିଇସି ଘରେ ପହଞ୍ଚି ଯାଇଛୁ ଆଉ ସାନ ପିଇସିଙ୍କ ପୁଅ ଆମକୁ ଷ୍ଟେସନରୁ ଆସିଛନ୍ତି ନେବା ପାଇଁ। ତ ଏଇଠି ଆମେ ତାଙ୍କ ଘରକୁ ଗଲୁ। ଆଉ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ।
ପର୍ସଟା କାଢ଼ି।
ଯିବା ବୈତରଣୀ ନଦୀ ଟିକେ ବୁଲିକିରି ଆସିବା।
ମୋ ପର୍ସଟା, ଖାଲି ପର୍ସଟା କାଢ। ଟାଟା। ଆମେ ଆଉ ଯିବୁନୁ, ଆମେ ପଳେଇବୁ ଏଇପଟେ।
ଆମେ ପଳେଇବୁ।
ଫାଇନାଲି ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟିଏ ଭିଡ଼ିଓରେ ସବୁକିଛି ସେୟାର କରିବି।
ଏପଟେ ଟ୍ରେନ୍ ଆସିଗଲା।